ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚୁଟିଟା କାଲି ମୁଁ ଧୋଇଥିଲି ଦୁର୍ଗା ପୂଜାରେ, ଆଜି କେମିତି କୁଞ୍ଚା କୁଞ୍ଚା ହେଇଯାଇଛି। କାଲି ତ ହେଉଛି ଦଶହରା। କାଲି ଦଶହରା ପରେ ଯାଇକି ମୁଁ ମୁଣ୍ଡରେ ତେଲ ଲଗେଇବି। ତେଲ ଲଗେଇକି ଯାଇକି ମୁଣ୍ଡଟା କୁଣ୍ଡାଇଲେ ଟିକେ ଭଲସେ ସେପ୍ ଆସିବ, ନହେଲେ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏବେ ଆମେ ପଖାଳ ଖାଇବା। ମୁଁ ଯିବି ଏବେ ଧାନ ଲଙ୍କା ଆଣିବା ପାଇଁ। ଦେଖେଇବି ଚାଲ ଆମ ଗଛର ଧାନ ଲଙ୍କା। ଆପଣମାନେ ଧାନ ଲଙ୍କା ଖାଆନ୍ତି? କମେଣ୍ଟ ନିହାତି କରିବେ। କିନ୍ତୁ ସାଙ୍ଗମାନେ, ଦୁଃଖର କଥା କି ଆମ ଘର ପାଖରେ ଜଣେ ହେଉଛି ଦାଦା ଥିଲେ, ଗୁଗୁଲକୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ହଠାତ୍ କିଣା କ'ଣ ହେଇଗଲା, ତାଙ୍କ ଦେହ ହାତ ଆଉ କିଛି ଚଳୁନାହିଁ, ଯେମିତିକି କିଏ ପାରାଲିସ୍ ଟାଇପ୍ର ହେଇଯାଇଛି। ତାଙ୍କୁ ଏଇଖିଣା କଟକ ନେଇକି ଯିବେ। କାହିଁକି ଏମିତିଆ ସାଙ୍ଗେ ସାଙ୍ଗେ ହେଇଯାଉଛି ମୁଁ କିଛି ଜାଣିପାରୁନି। ଏଇ ଜୀବନରେ କିଛି ବି ନାହିଁ। ଏଇଖିଣା ସେ ଭଲ ଥିଲେ, ଏଇଖିଣା ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ହେଇଗଲା। ଗୁଗୁଲୁ ସେ ବହୁତ ଭଲ ପାଆନ୍ତି। ଆମେ ତ ପୂଜାରେ ବ୍ୟସ୍ତ ରହିଯାଇଥିଲୁ କାଲି, ଆଉ ଆମେ ଜାଣିନାହୁଁ। ଆସିକି ବାପଘରୁ ତ ଫେରିଲୁ ରାତିର। ରାତିରେ ଟିକେ ଶୁଣିଥିଲି, ଆଜି ସକାଳ ଶୁଣିଲା ବେଳକୁ ତାଙ୍କୁ କଟକ ନେଇଯିବେ। ତାଙ୍କ ପୁଅ ଜଣେ ଡକ୍ଟର, କଟକର ଡକ୍ଟର, ଆମ ଗାଁର ସେ ଡକ୍ଟର ହେଲା। ସେ ତାଙ୍କୁ ସେଇ ଡକ୍ଟର ମାନେ କଟକ ନେଇଯିବେ। ଜୀବନର କିଏ ଅଛି ସାଙ୍ଗମାନେ, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆର ବର୍ଷ ଏଇ ଦୁର୍ଗା ପୂଜାରେ ସେମିତିଆ ସାଙ୍ଗମାନେ, ମୋ ସାଙ୍ଗ ଜଣଙ୍କର କ'ଣ କହିବି, କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମୋରି କ୍ଲାସମେଟ୍ ଜଣେ, ଆମ ଘର ପାଖର ସାଙ୍ଗ, ଜଣାପଡ଼ିଲା କି ତାଙ୍କର ହେଉଛି ମାନେ କିଡ଼ନୀ ଫେଲ୍ ହେଇଯାଇଛି, ମାନେ ଲିଭର ଦଣ୍ଡିସ୍ ହେଇଛି। ବେଶୀ ଦିନ ଆଉ ବଞ୍ଚିଲେନି, ଏଇ 6 ମାସ କାନ୍ତରୁ ବଞ୍ଚିଲେ, ତାପରେ ସେ ଚାଲିଗଲା। କେତେ ଭଲ ପିଲା, କମ୍ ବୟସରୁ ଚାଲିଗଲା। ମଦ ପିଇଲେ କ'ଣ ହେବ? ମଦ ପିଇବା କଥା କ'ଣ, ଭଲ ଲୋକ ବି ଚାଲି, ମଦ ନ ପିଇକି ବି ଲୋକମାନେ ଏମିତିକା ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ଚାଲି ଯାଉଛନ୍ତି। ଭାରି କଷ୍ଟ ଲାଗୁଛି। ଆମ ଆଖି ଆଗରେ ଆମେ ଦେଖୁଥିବା ଆମ ସାଙ୍ଗସାଥିକୁ ଯଦି ଚାଲିଯିବାର, ଉପରୁ ଟିକେଟ୍ କାଟିବାର ଦେଖିବା, ବହୁତ କଷ୍ଟ ଲାଗିବ ନା? ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ, ଆଉ କ'ଣ କହିବା। ଭଗବାନ ଦେଇଛନ୍ତି ଜୀବନ, ସେ ଜାଣିଥିବେ କ'ଣ ଆମ ଭାଗ୍ୟରେ ଅଛି କ'ଣ ନାହିଁ। ସେସବୁ ଲେଖି ଲୁଖାଇକି ଆମକୁ ଏ ଦୁନିଆକୁ ପଠାଇଛନ୍ତି। ତାଙ୍କ ହାତରେ ସବୁ, ସବୁ ଭଗବାନଙ୍କ ହାତରେ ଛାଡ଼ିଦେବା। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଯାଉଛି ସେ ଦାଦାଙ୍କୁ ନେଇକି ଯିବେ ନା କଟକ, ଦେଖିବାକୁ ଯାଉଛି କେମିତି ନେଇକି ଯାଉଛନ୍ତି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଗଲା।
ବାଇନି ଯାଇନି, ବାପୁନୁ ପଠେଇଛି। ବାପୁନୁ।
ଏ ପଳେଇଆ।
ବାବୁ ମୁଦୁଗୁରୁ ବାବୁ ପୁଅ ଯାଇଛି।
ପୋଷାକ ନେଇଗଲେ।
ସେ ବା ତା
ଥିଲା ଏଠି ଯାଇଛି। ପୋଷା ଥିଲା ପରା, ସେଇ ନେଇକି ଯାଇପାରୁନି। ସେ ଦେଖିଲା ଦିନ।
ସେ ଗାଡ଼ି ଆଣିନାହିଁ ବୋଧେ।
କାଲି ବାଲେଶ୍ୱର ନେଇ ଗାଡ଼ି ଆଣିନି, ସେଇ ୟାକୁ ବସ ନା କଣ ପଠେଇନି ଜଣା। ସେଇ ନେଇକି ସେଇଠି ରହିଛି ର ର ବାପରେ ବାହାରିଲାଣି। ଆଉ କି କରିବ ତ? ପରଦିନ କାଲି ପହରଦିନ କାଲି ନେଇଯାଇଥିଲେ ବାଲେଶ୍ୱର। ବାଲେଶ୍ୱର ଟିକେ ଧରି ପାଇଲାନି ଗାଡ଼ି। ଇଏ କାଳେ ସେ ସଜବେଳେ ଯାଇଥିଲେ କାଳେ ଦେଖିତେ, କହୁଛି ବୁଢ଼ା ଖାଇ ଠାରୁଛନ୍ତି ଖାଲି।
ଜୀବନରେ କିଏ ଅଛି? ସାଙ୍ଗେ ସାଙ୍ଗେ ବୁଲିବ, ସାଙ୍ଗେ ସାଙ୍ଗେ।
ତା ଚାରି ଝିଅ ମୁଠି ଝିଆରୀ ଆଉ ଚାରି ଜୋଇଁ, ସେ ହେଉଛି ସବୁ ଆସିଛନ୍ତି। କୁଆଡ଼େ ହେଲେଣି ଲୋକ ମୁଁ
ଝିଅଟାଙ୍କୁ ଢେର ଭଲ ପାଆନ୍ତି, ସେ ଖାଲି ଆସିନି।
ସବୁ ଦେଖୁଛ ଆଖିରେ ତାଙ୍କ ଢଳ।
ସାଙ୍ଗମାନେ ଦେଖନ୍ତୁ, ଗୁଗୁଲୁ କାଲି ଦୁର୍ଗା ପୂଜାରୁ ଆଣିଛି ସ୍କୁଟି, ନୂଆ ସ୍କୁଟି ତାର ପୁରା ଲକ୍ଷ ଟଙ୍କା। ଦୁର୍ଗା ପୂଜା କେତେ କେତେ
ହେଇ ଭାଙ୍ଗିଗଲା ତାର।
ସ୍କୁଟି ଆଣିଛି, ଆଉ ଗୋଟେ ମାଛ ଆଣିଛି। ଆଉ କ'ଣ ଆଣିଛି ଆଣି ଦେଖିବା।
ଆଉ ଗୋଟେ ଏଇଆକୁ ଆଣିଛି, ଆଉ ଗୋଟେ ସାଇକେଲ ଆଣିଛି।
ଗାଡ଼ି ଆଣିଛି ଆଉ ଗୋଟେ ସାଇକେଲ।
ସାଇକେଲ ଆଣିଛି।
4-5 ଟଙ୍କା ନା?
ହଁ।
ଆମେ ଦେଖା ସ୍କୁଟିଟା।
କେମିତି ଲଗଉଛି।
ସବୁ ଛାଟି ଦଉଛୁ। ସବୁ ତ 2 ଦିନ ଖେଳିବୁ, ଆଉ 2 ଦିନ ଖେଳିଲା ପରେ ତାପରେ ସବୁ ଛଟା ଛୁଟି ଭଙ୍ଗା ଭୁଙ୍ଗି।
ଏଇଆ ପା ଡେଲିଭରି ବୟ।
ଡେଲିଭରି ବୟ ନା ସ୍କୁଟି ବାଲି।
ହଁ, ये ଡେଲିଭରି ବୟ ଦେଖୁନ।
ସେ ବୟ ନା ହେବା ଗାର୍ଲ।
Delivery girl. इतना सारे थी ना। ଏଥିର ମୋ ଗାଲି।
ସେ ତ 2 ଦିନ ତ ଯିବନି ଆଉ। ଏଇ ତା ମୁଣ୍ଡ କାଢିକି ପୁରା ପୁଷ୍ଟ ଗୋଟେ ପକେଇଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଇଟା କ'ଣ ଖାଉଛି। ବାତାପି ମା ଦେଇଥିଲେ। କାଲି ଦୁର୍ଗା ପୂଜା ଗଲା ନା, ରାତିର ଫେରିଲା ବେଳକୁ ମା ଏଇଟା ଦେଇଥିଲେ। ମୋର ତ ଏଇଟା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଟେଷ୍ଟି। ମୋତେ ତ ସାଙ୍ଗମାନେ ବାତାପି ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି କହିବେ। ସାଙ୍ଗମାନେ, ରାତିର ଘରକୁ ଫେରିଲା ବେଳେ ମା ବାତାପି ମାନେ ସବୁ ପ୍ରକାର ଭୋଗ ଆହୁରି ଢେର ମାନେ ପୁରୀ ଦେଇଥିଲା, ତରକାରୀ ଦେଇଥିଲା, ଆହୁରି କ'ଣ କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଶାଢ଼ୀ ବି ଦେଇଛି, ଗୁଗୁଲର ବି ଡ୍ରେସ୍ ଦେଇଛି। ମୁଁ ଖାଇସାରି ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ବାତାପି ଖାଉଛି ଦେଖ। ହେଲା ଡାଳିମ୍ବ ରସ ଗୁଗୁଲକୁ ପିଆଇଦେବି। ସେ ତ ସେମିତିଆ ଖାଇପାରିବନି, ତାକୁ ଚକୁଡ଼ିକି ତା ରସ କାଢ଼ି ଦେଇଛି, ଗୁଗୁଲକୁ ପିଆଇଦେବି। ପିଲାମାନେ ନ ଖାଇଲେ କ'ଣ ହେବ? ଯେଉଁ ଜିନିଷ ସେ ନ ଖାଉଥିବେ ତାକୁ ଗୋଟେ ୟୁନିକ୍ ଷ୍ଟାଇଲରେ ଯଦି ଖୁଆଇବେ ନା, ସେ ଖାଇଦେବେ। ଏମିତି ଦେଲେ ସେ ଖାଇବେନି, ଫୋପାଡ଼ି ଦେବେ। ତାକୁ ଯାକ ଚକୁଟି ତା ରସ କାଢ଼ିକି ପିଆଇଦେଲେ ପିଲା। ମୋର ଏବେ ବାତାପି ଖିଆ ସରିଲା। ମୋତେ ଏଇଟା ବହୁତ ଭଲ ଲାଗେ। ଏବେ ମୁଁ ଯାଉଛି ଗୁଗୁଲକୁ ଡାଳିମ୍ବ ରସ ଟିକେ ପିଆଇଦେବି। ତ ସାଙ୍ଗମାନେ, ମୁଁ ଏବେ ପରିବା କାଟିବାକୁ ବସିଗଲି। ଦ୍ୱିପହର ହେଲାଣି, ରୋଷେଇବାସ କରିବା। କିନ୍ତୁ ମୁଁ ଆଜି ବୋଇତାଳୁ ଘାଣ୍ଟ କରିବି। କିନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ୟୁଟ୍ୟୁବର ମାନେ ବୋଇତାଳୁକୁ କାହିଁକି କଖାରୁ ବୋଲି କହୁଛନ୍ତି, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ସତର ବୋଇତାଳୁ କେଉଁଟା, କଖାରୁ କେଉଁଟା। ଦେଖନ୍ତୁ, ଏଇଟା ହେଲା ବୋଇତାଳୁ। କାଟିକି ଦେଖେଇବି ବୋଇତାଳୁ କେମିତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବୋଇତାଳୁ। ବୋଇତାଳୁ, ବୋଇତାଳୁ, ବୋଇତାଳୁ କଖାରୁ କହୁଛନ୍ତି କାହିଁକି? ଏଟା ଭଲ ନୁହଁ, ଲୋକମାନଙ୍କୁ କନଫ୍ୟୁଜ୍ କରୁଛନ୍ତି। ବୋଇତାଳୁ ଫୁଲ କଖାରୁ ଫୁଲ ବଡ଼ା କହିଦେଉଛ, ଦେଖିଲାକୁ ବୋଇତାଳୁ ଫୁଲ ବଡ଼ା ଦେଖାଉଛ। ଏଇଟା ହେଲା ବୋଇତାଳୁ, ଏଟାକୁ ବୋଇତାଳୁ ଫୁଲ ବଡ଼ା କହନ୍ତି, କଖାରୁ ଫୁଲ ନୁହଁ। ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା। ମୁଁ ଯାଉଛି ହେଉଛି ଏବେ ବାଡ଼ିରୁ ଧାନ ଲଙ୍କା ନେଇ ଆସିବି, କାହିଁକିନା ସକାଳୁ କହିଥିଲେ ଆଣିବ ବୋଲି, କିନ୍ତୁ ଆଣିନାହିଁ। ଦାଦାଙ୍କର ତ ଏମିତିକା କଥା ଶୁଣିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଗଲେ ଦାଦା, ସେଥିପାଇଁ ମୁଁ ଆଉ ବ୍ୟସ୍ତରେ ଆଉ ଆଣିନଥିଲି। ଏବେ କଞ୍ଚା ଲଙ୍କା ଜମାରୁ ବି ଘରେ ନାହିଁ, ଯାଉଛି ନେଇ ଆସିବି, ବଡ଼ିରେ ପକେଇ ଛେଚିକି ଖାଇବା। ଖରା ବହୁତ କରିଛି ସାଙ୍ଗମାନେ। କହୁଥିଲେ କି ପୂଜାରେ ବନ୍ୟା ହେବ, ବାତ୍ୟା ହେବ, ଦେଖିଲା ଆଉ ଖରାରେ ରହିହେବ ନାହିଁ।
କି ଖରା! ଚାଲ ଯିବା ଆମ ବାଡ଼ିକି, ଲଙ୍କା ନେଇ ଆସିବା, ଧାନୁଆ ଲଙ୍କା। ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ି। ଏଠି ବି ଗୋଟେ ଧାନ ଲଙ୍କା ଗଛ ହେଇଛି, ସେପଟରେ ବି ଗୋଟେ ଧାନ ଲଙ୍କା ଗଛ ହେଇଛି। ତ ଆମ ବାଡ଼ି ସାରା ଖାଲି ଲଙ୍କା ଗଛ। କିଛି ହଉ ନ ହଉ, କିନ୍ତୁ ଲଙ୍କା ନିହାତି ହେଉଛି। କାହାର କାହାର ଲଙ୍କା ଦରକାର, ଆପଣମାନେ କମେଣ୍ଟରେ କହିବେ, ମୁଁ ପାର୍ସଲ୍ କରିଦେବି। ତ ବେଶୀ କଥା କହିବାନି, ଖରା କରୁଛି। ଚାଲ ଯିବା, ଲଙ୍କା ତୋଳିକି ନେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ଲଙ୍କା ଗଛ। ଲଙ୍କା ମା ବୋଧେ ତୋଳିକି ନେଇଗଲେଣି। ଆରପଟ ଗଛ ଅଛି, ଏଇ ଯେଉଁ ମା ତୋଳୁଥିଲେ। ମୁଁ ଭାବୁଛି ଏଠି ବୋଧେ ଆସି ଆଗ ନେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ଲଙ୍କା, ଧାନୁଆ ଲଙ୍କା। ଆପଣଙ୍କ ଆଡ଼େ ଲଙ୍କାକୁ କି ଲଙ୍କା କହନ୍ତି କହିବେ। ତା ପାଖରେ ଗଛ ଗୋଟେ ଅଛି, ଦେଖ ସାଙ୍ଗମାନେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଫଳଟି, ପୁରା ରେଡ଼୍ ରେଡ଼୍, ପୁରା ରେଡ଼୍ କଲର୍ର। ଏ ଫଳର ନାଁ କ'ଣ, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଖରା ନହେଲେ ପାମ୍ପୁଡ଼ି ହେଇଯିବା ଆମେ, ଉପରକୁ ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲଙ୍କା ନେଇ ଆସିଲି, ଲଙ୍କା ନେଇ ଆସିଲି। ଏବେ ବଡ଼ିକି ମୁଁ ଭାଜି ଦେଇଛି ତେଲର, ପିଆଜ, ରସୁଣ ଆଉ ଏ ଲଙ୍କା ଦେଇକି ଛେଚିକି, ସୋରିଷ ତେଲ ପକେଇକି ଖାଇବା ଭାତ, ବଢ଼ିଆ ମଜା। ଚାଲନ୍ତୁ। ଗୁଗୁଲୁ, ଗୁଗୁଲୁ, ଟିକେ ହାଇ କରିଦେ। ପାପା ଟିକେ ଦେଇଦେ। ଓ। ଓଲୋ, ମୋ ଗୁଗୁଲି ମାମା କାଇଁ? ହାଇ ହାଇ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଇଏ କଣ ଯିବ ଦେଖିଲୁ। ନଟି ଗାର୍ଲ, ନଟି ଗାର୍ଲ।